ଯେବେ ଦଶମ ଶ୍ରେଣୀ ପରେ କଲେଜକୁ ଯାଉ, ମନେ ଅଛି କେତେ କଥା, କେତେ ସ୍ମୃତି ଆମେ ପଛରେ ଛାଡ଼ି ଆସୁ। ଯେଉଁମାନେ ସାଙ୍ଗରେ ଥିଲେ, ସେମାନେ ଏବେ ଅଲଗା ଅଲଗା ହେଇଯିବେ। କିଏ ସାଇନ୍ସ, କିଏ କମର୍ସ ତ ଆଉ କିଏ ଆର୍ଟ୍ସରେ ଭାଗ ହେଇଯିବେ। ଆଗରୁ ଯେଉଁମାନେ ସାଙ୍ଗରେ ରହୁଥିଲେ, ପାଖରେ ବସୁଥିଲେ, ସେମାନେ ଏବେ ଛୁଟିରେ ହିଁ ଦେଖାହେବେ। ଦଶମ ଶ୍ରେଣୀ ବି ଗୋଟିଏ ଇମୋସନ୍ ନୁହଁ କି? କାହିଁକି ନା ଦଶମ ଶ୍ରେଣୀର ସ୍ମୃତି ଗୋଟିଏ ନର୍ମାଲ ସ୍ମୃତି ନୁହଁ, ସେଥିରେ ଗୋଟିଏ ଅଲଗା ଶାନ୍ତି ଅଛି। ଯେଉଁ ବେଞ୍ଚରେ କମ୍ପାସରେ ଆମ ନାଁ ଲେଖିକି ଆସୁଥିଲୁ, ସେ ବେଞ୍ଚ ଆଜି ସେଠି ଅଛି କି ନାହିଁ କିଏ ଜାଣେ। ଯିଏ ଆମର କ୍ଲୋଜ୍ ଫ୍ରେଣ୍ଡ, ସେମାନଙ୍କ ସାଙ୍ଗରେ ତ ଦେଖାହେବ, ହେଲେ ଆଉ ସମସ୍ତଙ୍କ ସାଙ୍ଗରେ କେବେ ନୁହଁ। କ୍ଲାସ୍ ରୁମ୍ରେ କ୍ରସ୍ର ପାଖ ବେଞ୍ଚରେ ବସିବାର ଫିଲ୍ ହିଁ କିଛି ଅଲଗା ଥିଲା। କ୍ରସ୍ ଯଦି ଗୋଟିଏ କଲମଟି ମାଗି ଦେଉଥିଲା, ଯେମିତି ଲାଗୁଥିଲା ମୋ ଜୀବନ ମାଗି ନେଉଛି ବୋଲି। ସେତେବେଳେ ଭଲ ପାଇବାଟା ବହୁତ ହି ଇନୋସେଣ୍ଟ ଆଉ କ୍ୟୁଟ୍ ଥିଲା। ସ୍କୁଲ ଟାଇମ୍ର ବେଷ୍ଟ ମେମୋରି ନା କେବଳ ଦଶମ ଶ୍ରେଣୀରେ ହିଁ ମିଳେ। କିଛି ଅଲଗା କଥା ଥିଲା ସେ ସମୟରେ। ଏବେ ମନେ ପଡ଼ିଲେ ମୁହଁରେ ଗୋଟିଏ ଛୋଟ ସ୍ମାଇଲ୍ ଆସିଯାଏ। ଜୀବନର ସବୁଠୁ ବଡ଼ ଆଉ ଖୁସିର ସମୟ ଦଶମ ଶ୍ରେଣୀରେ ହିଁ ମିଳେ, କାହିଁକି ନା ସେ ସମୟରେ ଆମେ କିଛି ବି କରିବାକୁ ଡରୁନଥିଲୁ। ସେ ଟାଇମ୍ର ମସ୍ତି ଆଉ ଦୁଷ୍ଟାମି ନ କହିଲେ ହିଁ ଭଲ। ରିସେସ୍ ପିରିୟଡ଼ର ପର ପିରିୟଡ଼କୁ ମିସ୍ କରିବା ତ ବହୁତ ଇଜି ଥିଲା। ଧରା ପଡ଼ିଲେ କ'ଣ ମିଛ କହିବାର ଥିଲା, ସେଇଟା ପ୍ରଥମରୁ ପ୍ଲାନ୍ ରେଡ଼ି ଥିଲା। ପଢ଼ାପଢ଼ିର ବେଶୀ ଲୋଡ଼୍ ନଥିଲା, ମାନେ ଆମେ ହିଁ ନେଉନଥିଲୁ। ସାରଙ୍କ ଗାଳି ବି କମେଡ଼ି ଭଳି ଲାଗୁଥିଲା। ହୋମୱାର୍କ ଗୁଡ଼ାକୁ ଆମେ କେବେ କରୁନଥିଲୁ। ଏଇଟା ହିଁ ଶେଷ ବର୍ଷ ଥାଏ, ଯେଉଁଥିରେ ଆମେ ସାଙ୍ଗମାନେ ଶେଷ ଥର ପାଇଁ ସାଙ୍ଗରେ ଥାଉ। ତାପରେ ଆଗକୁ ଗଲେ ତ ଅଲଗା ହେଇଯାଉ। କିଛି ଦିନ ପର୍ଯ୍ୟନ୍ତ ଦେଖା ହୁଏ, ମଜାମସ୍ତି ହୁଏ। ଧୀରେ ଧୀରେ ସବୁ ଦୂରେଇ ଯାଆନ୍ତି, ସମସ୍ତେ ସମସ୍ତଙ୍କ ଲାଇଫରେ ବ୍ୟସ୍ତ। ସେଇ ପୁରା ବର୍ଷର ଆମର ଏତେ ସ୍ମୃତି ଯୋଡ଼ି ହେଇ ରହିଥାଏ କି ଆଖି ବନ୍ଦ କରି ଭାବିଲେ ବି ସବୁ ଜିନିଷ ଆଖି ଆଗକୁ ଚାଲି ଆସେ। ଶେଷରେ ଏହି ସ୍ମୃତି ହିଁ ମୁହଁରେ ହସ ଆଣେ ଆଉ ଖୁସିର ଲୁହ ବି ଆଣେ। ବାକି ତ ଦଶମ ଶ୍ରେଣୀର ମାର୍କସିଟ୍ ଖାଲି ଫାଇଲରେ ରଖିବା ପାଇଁ ହିଁ କାମରେ ଆସେ।